ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଲେଟ୍ ନାଇଟ୍ରେ ଭିଡ଼ିଓ, ବହୁତ ଦିନ ପରେ ମଧ୍ୟ ଭିଡ଼ିଓ ତୁମମାନଙ୍କ ପାଇଁ। ତୁମମାନଙ୍କର ଯେମିତି ସମସ୍ତେ ଜାଣିଥିବ ଏବଂ ସମସ୍ତଙ୍କର ଗୋଟେ କୋଶ୍ଚିନ୍ ଥିଲା ପିଲାମାନେ, OSSSର ଯେଉଁ ସାର୍ ପିଓର ନୋଟିଫିକେସନ୍ ଆସିଥିଲା, ତାର ଫୁଲ୍ ନୋଟିଫିକେସନ୍ କେବେ ଆସିବ? ଆମେ ତ ସାର୍ ଜାଣିଥିଲେ 24 ତାରିଖ ଦିନ ଆମର ଫର୍ମ ପଡ଼ିବ ବୋଲି ଆମେ ଜାଣିଥିଲେ, ସର୍ଟ ନୋଟିଫିକେସନ୍ ଜାଣିଥିଲେ। ତାର ଫୁଲ୍ ନୋଟିଫିକେସନ୍ ଆସିଛି, ସମ୍ପୂର୍ଣ୍ଣ ଡିଟେଲ୍ସ, ପରୀକ୍ଷାରେ କେମିତି ଆସିବ, କ'ଣ ଆସିବ, କେତେ ସାଲେରୀ ଅଛି, କେତେ ଭ୍ୟାକେନ୍ସି ଅଛି, କେଉଁଠି, ସେ ବାବଦରେ ଆଜିର ଭିଡ଼ିଓରେ ପିଲାମାନେ ସମ୍ପୂର୍ଣ୍ଣ ଦେଖିବା। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛେ ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟ, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଚେଷ୍ଟା କରିବି କଣ୍ଟିନ୍ୟୁସ୍ ଭିଡ଼ିଓ କରିବା ପାଇଁ। ଏବଂ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନ, ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟ ନାମରେ ଟେଲିଗ୍ରାମ ଅଛି, ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି, ତୁମମାନେ କାଇଣ୍ଡଲି ସମସ୍ତେ ଜଏନ୍ କରିପାରିବ ପିଲାମାନେ। ହେଲା, ଦେଖିପାରୁଥିବ ପିଲାମାନେ, ଆମର ଯେମିତି ରେଜିଷ୍ଟ୍ରେସନ୍ 24 ତାରିଖରୁ ଆରମ୍ଭ ହେବ ଏବଂ 27 ତାରିଖରେ ପିଲାମାନେ, 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଠି ତୁମମାନେ ସମସ୍ତେ ଡେଟ୍ ଦେଖିପାରୁଥିବ। କେଉଁ ପୋଷ୍ଟ? ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ପିଲାମାନେ ତୁମମାନଙ୍କର ରହୁଛି, ଯେଉଁଟା ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଦୁଇଟାକର କମ୍ବାଇଣ୍ଡ ରୂପରେ OSSSC conduct କରିବାକୁ ଯାଉଛି ପିଲାମାନେ, ବୁଝିପାରିଲ କି? ତାପରେ ସାର୍ କ'ଣ ରହିଲା ଡିଟେଲ୍ସ? ଯାହା କରୁଛି OSSSC ତୁମମାନଙ୍କର କଣ୍ଡକ୍ଟ କରୁଛି, ଆଉ କିଛି ଜାଣିବା ଦରକାର ନାହିଁ। ଏବେ ଦେଖିବା ଆମ ସ୍କେଲ୍ ଅଫ୍ ପେ କେଉଁଟା ରହୁଛି ପିଲାମାନେ। ଦେଖ, ତୁମମାନେ ଯେମିତି ଜୁନିୟର ଆସିଷ୍ଟାଣ୍ଟ ଜାଣିଥିଲ, ଆମର ସ୍କେଲ୍ ପେ ହେଉଛି 19,900ରୁ 63,200, ପେ ମ୍ୟାଟ୍ରିକ୍ସ ଲେବୁଲ୍ 4। ସବୁଠୁ ବଡ଼ କଥା ହେଉଛି ଏଥିରେ +3 ମାଗୁଛି। ଜୁନିୟର ଆସିଷ୍ଟାଣ୍ଟରେ ଗ୍ରାଜୁଏସନ୍ ତୁମମାନଙ୍କର ମାଗୁଛି, କିନ୍ତୁ ପିଓରେ ଟିକେ ଦରମା ଅଧିକ ପିଲାମାନେ, ଲେବୁଲ୍ 5କୁ ଯାଇଛି, 21,700ରୁ 59,100, 69,000 ଟଙ୍କା, 69,100 ଟଙ୍କା ମିଳୁଛି, 69,000 ପିଲାମାନେ ମିଳୁଛି ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ ପିଲାମାନେ। ଏବେ ଦେଖିବା ଆମେ ଯେଉଁଟା ଇମ୍ପୋର୍ଟାଣ୍ଟ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ ଆମର କ'ଣ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ପିଲାମାନେ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ତୁମମାନେ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, କେଉଁଥିରେ ବି ପିଲାମାନେ ତୁମମାନଙ୍କର କ'ଣ ହେଇଥିବା, ଗ୍ରାଜୁଏସନ୍ କରିଥିବା ଦରକାର ବା +3 କରିଥିବା ଦରକାର। ତା ସହିତ କିଛି ତୁମମାନଙ୍କର କମ୍ପ୍ୟୁଟର ନଲେଜ ରହିଥିବା ଦରକାର ପିଲାମାନେ, ବୁଝିପାରିଲ? ସେମିତି ଯେଉଁଟା ପିଓ ଅଛି ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଅଛି, ସେଥିରେ +2 କରିଥିବା, ନର୍ମାଲ ଖାଲି +2 କରିଥିବା ଦରକାର। ସେ ଯେଉଁ ବି ଷ୍ଟ୍ରିମ୍ରେ ହଉ ପିଲାମାନେ, ତୁମମାନେ କରିଥିଲେ ହେବା ଦରକାର। 1 ଜାନୁଆରୀ 2023, ସବୁଠୁ ବଡ଼ କଥା, କେବେ ଆମର ଡେଟ୍ ନେଉଛି ସାର୍? 1 ଜାନୁଆରୀ 2023, ମାନେ ଆମର ନୂଆ ବର୍ଷ ଦିନ, ଏଇ 2023 ମସିହା ନୂଆ ବର୍ଷ ଦିନ 21 ବର୍ଷ କମ୍ପ୍ଲିଟ୍ ହେଇଥିବା ଦରକାର ଏବଂ 38 ବର୍ଷ ପର୍ଯ୍ୟନ୍ତ, 38 ବର୍ଷ ପର୍ଯ୍ୟନ୍ତ। ତା ବ୍ୟତୀତ ବିଭିନ୍ନ ଶ୍ରେଣୀର ବିଭିନ୍ନ କାଟାଗୋରୀର ଏଜ୍ ରିଲାକ୍ସେସନ୍ ଅଛି, ଯେମିତି SC, ST, OBC, SEBC, women category ପାଇଁ 5 ବର୍ଷ ତୁମମାନଙ୍କର ଏଇଠି ଦେଖିପାରୁଥିବ, 5 ଇୟର୍ ପିଲାମାନେ ରିଲାକ୍ସେସନ୍ ମିଳୁଛି। ସେମିତି PW କ୍ଷେତ୍ରରେ ବା ପର୍ସନ୍ ୱିଥ୍ ଡିଜାବିଲିଟି କଥା ଯଦି କହିବା, ସେଠି 10 ବର୍ଷ ମିଳୁଛି। ଏମିତି ଅଲଗା କାଟାଗୋରୀର ମଧ୍ୟ ଅଲଗା ସବୁ ପିଲାମାନେ ତୁମମାନଙ୍କର ମିଳୁଛି। ଥରେ ଥରେ ଏଇଟାକୁ ପଢ଼ିଦେବ। ତା ବ୍ୟତୀତ ଯେଉଁମାନେ ଆମର ଗ୍ରୁପ୍ ଡି ଏମ୍ପ୍ଲୟି ମାନେ ଅଛନ୍ତି ପିଲାମାନେ, ଯେଉଁମାନେ ଆଟେଣ୍ଡାଣ୍ଟ, ପିଓନ୍ ଅଛନ୍ତି, ଗ୍ରୁପ୍ ଡି ଏମ୍ପ୍ଲୟି ଅଛନ୍ତି, ସେମାନଙ୍କ ପାଇଁ ଯଦି 40 ବର୍ଷରୁ ଅଧିକ ହୋଇନାହିଁ ପିଲାମାନେ ସେମାନେ ଏଇ ବର୍ଷର ଜାନୁଆରୀ ସୁଦ୍ଧା, ତାହେଲେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ GD GRS ଅଛନ୍ତି ପିଲାମାନେ, ଗ୍ରାମ୍ୟ ରୋଜଗାର ସେବକ ପିଲାମାନେ, GRS, ବହୁତ ଲୋକ, ବହୁତ ପିଲା ମଧ୍ୟ ଆମର GRS ଥିଲେ ପିଲାମାନେ, ସେମାନଙ୍କ ପାଇଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପକାଇ ପାରିବେ ପିଲାମାନେ। ହେଲା, ଆଉ କ'ଣ ସାର୍ ଆମର କ୍ୱାଲିଫିକେସନ୍ ଆଉ କ'ଣ ଥିବା ଦରକାର? ଯେମିତି ଆମର ନର୍ମାଲ ପିଲାମାନେ ରହୁଥିବା ଆଗରୁ ଯାହା ଯାହା ବି ରହୁଥିଲା ପିଲାମାନେ, ଓଡ଼ିଆ ଇଂଲିଶ କହିପାରୁଥିବା ଦରକାର, ହେଲା, ସରି, ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ବୁଝିପାରୁଥିବା ଦରକାର ପିଲାମାନେ, ଆଉ ପାସ୍ କରିଥିବା ମଧ୍ୟ ଦରକାର। ତା ବ୍ୟତୀତ ସିଟିଜେନ୍, ଏସବୁ ହେଉଛି ଆମର ନର୍ମାଲ କଥା, ସବୁ ଇଏରେ ପିଲାମାନେ ଆମର ଥିଲା, ବୁଝିପାରିଲା ନାହିଁ? କିଛି ଆ ଦେହରେ ନୂଆ କଥା ଦେଇନାହିଁ। ଏଥର ଆମେ ଯିବା ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି କିଛି ନାହିଁ ପିଲାମାନେ। ଏବଂ ମାର୍ଚ୍ଚ 27 ତାରିଖ, ମାର୍ଚ୍ଚ 27 ତାରିଖ। ଏବଂ ଆଉ ସବୁଠୁ ବଡ଼ କଥା, ଆଗକୁ ଗଲେ ଦେଖିବା ପିଲାମାନେ, ଏକ୍ଜାମ୍ର ଡେଟ୍ କେବେ ହେବ ବୋଲି ମଧ୍ୟ ଏଠାରେ ଡିକ୍ଲେୟାର କରିଦେଇଛି। ଆଉ ଯଦି ତୁମମାନେ ଚାହିଁବ କେମିତି ଆପ୍ଲାଏ ହେଉଛି, how to ଆପ୍ଲାଏରେ ମୁଁ ତୁମମାନଙ୍କୁ ଗୋଟେ ଭିଡ଼ିଓ କରିକିରି ଦେଖେଇଦେବି ପିଲାମାନେ, ହେଲା, ସେ ବାବଦରେ କିଛି ବ୍ୟସ୍ତ ହେବାର ନାହିଁ। ଏଥର କିଛି ଆବଶ୍ୟକ ନାହିଁ। ସେ 20ରୁ 50 କେବି ଫଟୋ ହେଇଥିବା, ସିଗ୍ନେଚର ହେଇଥିବା ଦରକାର ପିଲାମାନେ। ଫଟୋର 20ରୁ 100 କେବି ଭିତରେ ହେଇଥିବା ଦରକାର। JPG, JPG ବା PNG ଯେଉଁ ଫର୍ମାଲରେ ତୁମମାନେ ଫର୍ମାଟ୍ରେ ପକାଇ ପାରିବ, ହେଲା, ଆଉ କିଛି ଆବଶ୍ୟକ ନାହିଁ। ଗ୍ରାଜୁଏସନ୍ ସାର୍ଟିଫିକେଟ୍ ବା ଯଦି ଦଶମ ପାସ୍ କରିଛ, ଦଶମ +2 ପାସ୍ କରିଛ ପିଲାମାନେ, ତୁମମାନେ ପିଓ ପାଇଁ ଆପ୍ଲାଏ କରିପାରିବ, ହେଲା। ସାଲେରୀ ଦେଖିଲେ, ଆଡ଼ମିସନ୍ ସାର୍ଟିଫିକେଟ୍ କଥା ଦେଖିବା, ଯେମିତି ଆମର ହୁଏ ସବୁରୁ। ଏବେ ଆସିଲା ସବୁଠାରୁ ମେନ୍ କଥା ପିଲାମାନେ, ମେନ୍ ଫେଜ୍କୁ ଆମେ ଆସିଲେ। ମୁଁ ଅଳ୍ପରୁ ଅଳ୍ପ ଟାଇମ୍ ଭିତରେ ତୁମମାନଙ୍କର ପୁରା କଭର କରିବାକୁ ଚାହୁଁଛି, ସେଥିପାଇଁ ଜଲ୍ଦି ଜଲ୍ଦି ତୁମମାନଙ୍କୁ ନେଉଛି। ଏଥିରେ ଆମର ଯେମିତି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଇଥିଲା OSSSC ତରଫରୁ ପୂର୍ବରୁ, ସେମିତି 180ଟା କୋଶ୍ଚିନ୍ ପିଲାମାନେ ପଡ଼ୁଛି। ତ ଟେଷ୍ଟ ହେଉଛି 180 ମାର୍କର ପଡ଼ିବ, that two B MCQ ଟାଇପ୍ର ହେବ। ସେଟା କ'ଣ MCQ ଟାଇପ୍ର ହେବ। ତାପରେ ସ୍କିଲ୍ ଟେଷ୍ଟ ପିଲାମାନେ, 50 ମାର୍କର ସ୍କିଲ୍ ଟେଷ୍ଟ ତୁମମାନଙ୍କର ହେବ। ସାର୍, ୱାନ୍ ପେପର କ'ଣ ପଡ଼ୁଛି? ଇଂଲିଶ ଆମର ସାର୍ 40ଟା କୋଶ୍ଚିନ୍ 40 ମାର୍କ, ଓଡ଼ିଆ 35ଟା କୋଶ୍ଚିନ୍ 35 ମାର୍କ, ମ୍ୟାଥ୍ ବୋଲା ସାର୍ 35ଟା କୋଶ୍ଚିନ୍ 35 ମାର୍କ, ଦେନ୍ ଜିକେ ପଡ଼ୁଛି 35ଟା କୋଶ୍ଚିନ୍ 35 ମାର୍କ ପିଲାମାନେ, ହେଲା। ତାପରେ କମ୍ପ୍ୟୁଟର ପଡ଼ିବ ମଧ୍ୟ 35 ମାର୍କ। ତାହେଲେ ତୁମମାନେ ଦେଖିପାରୁଥିବ ଆମ ହାତରେ କେତେ ରହିଲା। ଜେନେରାଲ ନଲେଜ ଏବଂ କମ୍ପ୍ୟୁଟର 70 ମାର୍କ ଆମର ରହିଲାଣି। ଯଦି ଓଡ଼ିଆ ଟିକେ ପଢ଼ି ଦେଉଛେ, 70 30 105 ମାର୍କ ପିଲାମାନେ ରହିଲାଣି। ଆଉ କ'ଣ ସାର୍ ଛାଡ଼ିଲେ? ମ୍ୟାଥ୍ ଆଉ ଇଂଲିଶ। ମ୍ୟାଥ୍ ଇଂଲିଶ ହେଉଛି 75 ମାର୍କ ରହିଲାଣି। ଏମିତି ହେଉଛି ଆମର 180 ମାର୍କ ପିଲାମାନେ। ତାପରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଆସିବ, 3 ଘଣ୍ଟା ସମୟ ମିଳୁଛି। ଯେମିତି ଆମର କମ୍ବାଇଣ୍ଡ ଏକ୍ଜାମ୍ ପିଲାମାନେ, ଏଇ ଯେଉଁ ARI ଅମିନ ହରିକା ପାଇଁ ପରୀକ୍ଷା ହେଇଥିଲା, ସେମ୍ ଟାଇମ୍ର ସେମ୍ ପ୍ରୋସେସ୍ର ପିଲାମାନେ ଏକ୍ଜାମ୍ ହେବାକୁ ଯାଉଛି। ତୁମମାନେ ଟିକେ ମାର୍କର ଡିସ୍କ୍ରିପସନ୍ଟା ଦେଖିଦିଅ, ଟେଲିଗ୍ରାମରେ ଜଏନ୍ କରିଦିଅ ବା ଏଇଟାକୁ ସ୍କ୍ରିନସଟ୍ ମାରିକି ନିହାତି ରୂପରେ ରଖିଦିଅ ପିଲାମାନେ। ଆଗକୁ ବଢ଼ିବା।
ଏବେ ସିଲାବସ୍କୁ ଦେଖିବା ସାର୍। ସିଲାବସ୍ରେ ଆମର କ'ଣ ପଡ଼ିବ? ଇଂଲିଶରେ ଭର୍ବ ପଡ଼ୁଛି, tense, modal, active, passive voice, subject verb agreement, ଯେଉଁଟା ଫର୍ମ ପଡ଼ିଥାଏ ସବୁ ଏକ୍ଜାମ୍ରେ, connector, types of sentence, direct indirect speech ଦେଖିଥିବ। ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରୁ କେତେ ସାରା କୋଶ୍ଚିନ୍ ପଚାରିଛି, RI ହେଇଯାଉ ବା ARI ଅମିନ ହେଇଯାଉ ପିଲାମାନେ, ବା LIର ଏକ୍ଜାମ୍ ହେଇଯାଉ, ସବୁଥିରେ ପଡ଼ିଥିଲା, ତୁମମାନେ ଦେଖିଥିବ। ଆର୍ଟିକିଲ୍, ନାଉନ୍, ପ୍ରୋନାଉନ୍, ପ୍ରିପୋଜିସନ୍, ଏଗୁଡ଼ାକ ସବୁ ଆମର ତୁମମାନଙ୍କର ଏକ୍ଜାମ୍ରେ ପଡ଼ୁଛି। ପ୍ୟାସେଜ୍ ମଧ୍ୟ ଗୋଟେ ପଡ଼ିବ, ଯେଉଁଟା ତୁମମାନଙ୍କର ଇଜି, ଯେଉଁଟାରେ 5 ମାର୍କ ତୁମମାନେ ଭଲରେ ରଖିପାରିବ। ତାପରେ ଓଡ଼ିଆର ଗ୍ରାମାର, ସେଣ୍ଟେନ୍ସ କଥା, ଯେଉଁ ବାକ୍ୟ କଥା ଅଛି ପିଲାମାନେ, ସରଳ, ଯୌଗିକ, ସେସବୁ ଯେଉଁ ମିଶ୍ର, ସେସବୁ ବାକ୍ୟ ଅଛି, ସେଟାକୁ ପଡ଼ୁଛି। ଟ୍ରାନ୍ସଫର୍ମେସନ୍ ୱାର୍ଡ଼ ହେରିକା ପଡ଼ୁଛି ପିଲାମାନେ। ଦେନ୍ ସନ୍ଧି ସମାସ ଏସବୁ ପଡ଼ୁଛି। ଆମର କ'ଣ ସନ୍ଧି ସମାସ ପିଲାମାନେ, ତା ଦେହରେ ମଧ୍ୟ ଆମର ସନ୍ଧି ସମାସ ପଡ଼ୁଛି। ତାପରେ ବିପରୀତ ଶବ୍ଦ, ପ୍ରତିଶବ୍ଦ, କମନ୍ ଏରର ଯଦି ଥିବ, ଇଡ଼ିୟମ୍ ଫ୍ରେଜେସ୍, ତଦ୍ଧିତ, କୃଦନ୍ତ, ପଞ୍ଚୁଏସନ୍ ମାର୍କ, ମାନେ ଟୋଟାଲ୍ ଆମର ମୋଟାମୋଟି ସବୁ ସିଲାବସ୍ର ସବୁତକ ଅଛି ଗ୍ରାମାର ସେକ୍ସନର। ତାପରେ ଇଂଲିଶରୁ ଓଡ଼ିଆକୁ ଅବଜେକ୍ଟିଭ କମ୍ପୋଜିସନ୍ ଦେଖିବା ପାଇଁ ଦେଇଥିବ, ଅନସିନ୍ ପ୍ୟାସେଜ୍ ମଧ୍ୟ ଥିବ, ସେମ୍ ଟାଇପ୍ର ପିଲାମାନେ ଅଛି। ଆଉ ଏଥିରେ ଦେଖିପାରୁଥିବ ତୁମମାନେ ମ୍ୟାଥର ସାର୍ ସିଲାବସ୍ କ'ଣ ଅଛି। ମ୍ୟାଥର ସାର୍ ଆମର ନମ୍ବର ସିଷ୍ଟମ୍ ରହିଲା, HCF LCM ରହିଲା, ସ୍କୋୟାର ସ୍କୋୟାର ରୁଟ୍ ରହିଲା, କ୍ୟୁବ୍ କ୍ୟୁବ୍ ରୁଟ୍ ରହିଲା, ପରସେଣ୍ଟେଜ୍ ରହିଲା, ଆଭରେଜ୍ ରହିଲା, SICI ରହୁଛି, ପ୍ରଫିଟ୍ ଆଣ୍ଡ ଲସ୍ ଡିସକାଉଣ୍ଟ ରହୁଛି, ପାର୍ଟନରସିପ୍ ରହୁଛି, ରେସିଓ ଆଣ୍ଡ ପ୍ରପୋର୍ସନ୍ ରହୁଛି। ସାର୍, ଏଇଟା କେମିତି କଭର କରିବୁ? ମ୍ୟାଥ୍ କେମିତି କେଉଁଠୁ ପଢ଼ିବ ପିଲାମାନେ? ମୁଁ ତ ପଢ଼େଇନି, ତୁମମାନଙ୍କ ପାଇଁ କେଉଁଠୁ କଭର କରିପାରିବ? ଏସୋ ଟାଇମ୍ରେ ଗୋଟେ ଭିଡ଼ିଓ କରିଥିଲି, ଯଦି କହିବ ତା ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। ଥରେ ଥରେ ପିଲାମାନେ ସେ ଭିଡ଼ିଓଟାକୁ ଦେଖିଦିଅ, ସବୁ ସିଲାବସ୍ର କେଉଁ କେଉଁ ଜାଗାରୁ ପଢ଼ିବ, କିଏ ଭଲ କଣ୍ଟେଣ୍ଟ ଦେଇଛନ୍ତି। ତୁମମାନଙ୍କର ଯଦି ମୂଳଦୁଆ ଷ୍ଟ୍ରଙ୍ଗ ନାହିଁ ନା, ସେଇଠୁ ମୂଳଦୁଆ ନିଶ୍ଚିନ୍ତ ଷ୍ଟ୍ରଙ୍ଗ ହେଇଯିବ ପିଲାମାନେ। ତାପରେ ଜିକେ ରହୁଛି, ଯେଉଁଟା ଆମର ମୂଳ ପିଲାମାନେ। ଦେଖ, ବହୁତ ଛଅ ସାତଟି ଟପିକ୍ ଅଛି, ବହୁତ ସହଜ ପିଲାମାନେ। ଏଇ 4 ନମ୍ବର 5 ନମ୍ବରଟା ନିହାତି ରୂପରେ ଆମେ କରିବା, ୟୁଟ୍ୟୁବ୍ ଚ୍ୟାନେଲରେ କରିବା, ଫ୍ରି ଅଫ୍ କଷ୍ଟରେ କରିବା, ଏସୋ ଟାଇମ୍ରେ ଯେମିତି କରିଥିଲେ କରିବା। ସାର୍, କ'ଣ କ'ଣ ରହିଛି? Historical event, dates, personality and place. ସହଜ କଥା, ଅର୍ଥାତ୍ ହିଷ୍ଟ୍ରି କଥା କହିଲା ତୁମମାନଙ୍କୁ ଇନଡାଇରେକ୍ଟଲି ପଚାରିବ ଆମର ବକ୍ସର ଯୁଦ୍ଧ କେବେ ହେଇଥିଲା, ହେଲା, ବ୍ୟାଟେଲ୍ ଅଫ୍ ପ୍ଲାସି କେବେ ହେଇଥିଲା? ସାର୍, 1757 ହେଇଥିଲା। କାହା କାହା ଭିତରେ ହେଇଥିଲା? ଏଇଭଳିଆ କୋଶ୍ଚିନ୍ ଆସିବ। ପର୍ସନାଲିଟି ଯେମିତି ଗାନ୍ଧୀଙ୍କ କଥା ହେଇଗଲା, ଓଡ଼ିଶା କଥା ହେଇଗଲା, ଗୋପବନ୍ଧୁଙ୍କ କଥା ହେଇଗଲା, ମଧୁସୂଦନ ଦାସଙ୍କ କଥା ହେଇଗଲା ପିଲାମାନେ, ସୁଭାଷ ବୋଷଙ୍କ କଥା ହେଇଗଲା ଭାରତରେ, ଏସବୁ କଥା ଆମର ପଚାରିପାରିବ। ତାପରେ ଜିଓଗ୍ରାଫିକାଲ ଫ୍ୟାକ୍ଟସ୍, ମାନେ ଆମର ବରେହିପାଣି ହିଲ୍ସଟା କେଉଁଠି ଅଛି, ବରେହିପାଣି ହିଲ୍ସରୁ କେଉଁ ନଦୀ ବୋହିଛି, ସେମିତି ହେଇଗଲା ଆମର ଧର ଭାରତର ସବୁଠାରୁ ଲମ୍ବା ନଦୀ କେଉଁଟା, ଟ୍ରାନ୍ସ ହିମାଳୟର ସବୁଠାରୁ ଉଚ୍ଚା ପର୍ବତ କେଉଁଟା, ୱେଷ୍ଟର୍ଣ୍ଣ ଘାଟର ଉଚ୍ଚା ପର୍ବତ କେଉଁଟା, ଏଇଭଳି ଭାବରେ ଜିଓଗ୍ରାଫିକାଲ ଫ୍ୟାକ୍ଟ ଆଉ ପ୍ଲେସେସ୍ ଗୁଡ଼ାକୁ ନେଇକି ତୁମମାନଙ୍କୁ ପଚାରିପାରେ। ତାପରେ ଷ୍ଟେଟ୍, କଣ୍ଟ୍ରି, ଇନଷ୍ଟିଟ୍ୟୁସନ୍, ହେଡ଼କ୍ୱାର୍ଟର, ବହୁତ ସାରା ଭିଡ଼ିଓ କରିଛି ପିଲାମାନେ, ଏଇଟା ଷ୍ଟାଟିକ୍ ଜିକେର ପାର୍ଟ ଆସିଲା। ଦେନ୍ ବୁକ୍ସ ଅଥର, ଅର୍ଥାତ୍ ତୁମମାନେ ଜାଣିଥିବ ବୁକ୍ସ ଅଥର ମଧ୍ୟ କମ୍ପ୍ଲିଟ୍ ହୁଏ ଏବଂ ତା ବ୍ୟତୀତ କରେଣ୍ଟ ଆଫେୟାର କିଛିଟା କିଛିଟା ପଡ଼ିଥାଏ। ତାପରେ ସାଇଣ୍ଟିଫିକ୍ ଫ୍ୟାକ୍ଟସ୍, ଡିସ୍କଭରି କିଏ କ'ଣ ବାହାର କରିଛନ୍ତି ପିଲାମାନେ, ସବୁକୁ ଆମେ କଭର କରିବା। ଦେନ୍ କରେଣ୍ଟ ଇଭେଣ୍ଟ ସବୁଥର ପଡ଼ିଥାଏ, ମ୍ୟାଚିଂ କୋଶ୍ଚିନ୍, ମିସଲାନିୟସ୍ ଟାଇପ୍ ହେଲା, ସବୁଥର ଗୋଳେଇ ଘାଣ୍ଟେଇ ନେଇଗଲା। ତାପରେ କ'ଣ ପଡ଼ୁଛି? ୱିଣ୍ଡୋଜ୍ ବିଷୟରେ ପଢ଼େଇଲା, 5 ନମ୍ବର ଆସିଲା ହାରି। ଦେଖ, 5 ନମ୍ବରରେ ଆମର କମ୍ପ୍ୟୁଟର ନଲେଜ କଥା ଆସିଲା ହାରି। Computer knowledge, Windows, introduction to Window, Office, Word, PowerPoint, MS Excel, MS Access ହେଲା। ଏତିକି ହେଉଛି ତୁମମାନଙ୍କର ସିଲାବସ୍ ପାଞ୍ଚଟା। 180 ମାର୍କ ପିଲାମାନେ ଏକ୍ଜାମ୍ ହେବ ତୁମମାନଙ୍କର, 180 ମାର୍କର ଏକ୍ଜାମ୍ ହେଉଛି, 180 ମାର୍କର ସାର୍ ଆମର ଏକ୍ଜାମ୍ ହେବ, 3 ଘଣ୍ଟାର ଏକ୍ଜାମ୍ ହେବ ପିଲାମାନେ। ତୁମମାନଙ୍କର କେବେ ରେଜଲ୍ଟ ବାହାରିବ, କ'ଣ ମାରି ବାହାରିବ ପିଲାମାନେ, ତୁମମାନଙ୍କୁ ଏଇଠି କହି ରଖୁଛି ପିଲାମାନେ, ତିନି ଗୁଣ, ତିନି ଗୁଣ ଏଇଠି ଦେଖିପାରୁଥିବ, ଥ୍ରୀ ଟାଇମ୍ ପିଲାମାନେ। ଏଠି କେତେ ନେଉଥିବେ? ଆମର ତିନି ଗୁଣ ପିଲାଙ୍କୁ ନେଉଛି। ଯେତିକି ପିଲା ପକେଇଥିବେ, ଯେତିକି ଭ୍ୟାକେନ୍ସି ଅଛି, ତାର ତିନି ଗୁଣ ପିଲାଙ୍କୁ ଏଠି ନେବ ପିଲାମାନେ, ହେଲା। ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ ମଧ୍ୟ ପିଲାମାନେ ସେମ୍ ହେଉଛି। ଏଇଟା ହେଉଛି ଆମର minimum qualifying marks 40% ରଖିବାକୁ ତୁମମାନଙ୍କୁ ପଡ଼ିବ। 40% ରଖିଲେ ତୁମମାନେ ପାସ୍ କରିପାରିବ। ତା ଦେହରେ କ'ଣ କ'ଣ ପଡ଼ିବ? ୱାର୍ଡ଼, ପାୱାର ପଏଣ୍ଟ, ଏକ୍ସେଲ୍ ଏବଂ ଆକ୍ସେସ୍ ପଡ଼ିବ ପିଲାମାନେ। ସେପରେ ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ହେବ ଏଥିରେ। ସୋ 125% ଆମର ନେଉଛି, ଯେଉଁଥିରେ ରେଜଲ୍ଟ ବାହାରିବ। ଆମର ରେଜଲ୍ଟ ବାହାରିଲେ ରେଜଲ୍ଟ କଥା ଜାଣିପାରିବ। ସେଇଟା ଭ୍ୟାକେନ୍ସି କଥା ପିଲାମାନେ ଦେଇଛି, ଆମର ସ୍ପେଶିଆଲ କାଟେଗୋରୀ ଭ୍ୟାକେନ୍ସି। ତୁମମାନେ ଏଠି ସମସ୍ତେ ଭ୍ୟାକେନ୍ସିକୁ ମଧ୍ୟ ଟିକେ ଧ୍ୟାନ ଦେଇଦେବ, ଦେଖିଦିଅ। ଅନୁଗୁଳ, ବରଗଡ଼ ସବୁ ଜିଲ୍ଲାର ପିଲାମାନେ, 30ଟା ଜିଲ୍ଲା ଦେଇଛି, କେତେ କେତେ ଅଛନ୍ତି ମୁଁ ଖାଲି ତୁମମାନଙ୍କୁ କହିଦେଉଛି। ଖୋର୍ଦ୍ଧାରେ ଏଠି ଦେଖିପାରୁଥିବ, ଖୋର୍ଦ୍ଧାରେ 32ଟି ଅଛି, ଟୋଟାଲ୍ 130ଟି ଭ୍ୟାକେନ୍ସି ଅଛି ପିଲାମାନେ, ହେଲା। ଏଇଟା ହେଉଛି ଆମର କେଉଁଥର? ଏଇଟା ହେଉଛି ଜୁନିୟର ଆସିଷ୍ଟାଣ୍ଟର ପିଲାମାନେ। ଏଇଟା ହେଉଛି ଜୁନିୟର ଆସିଷ୍ଟାଣ୍ଟର ଟୋଟାଲ୍ ହେଉଛି 3099ଟି ଭ୍ୟାକେନ୍ସି, 3099 ଭ୍ୟାକେନ୍ସି, 3099ଟି ଭ୍ୟାକେନ୍ସି ପିଲାମାନେ, ହେଲା। ବହୁତ ସାରା ଭ୍ୟାକେନ୍ସି। ତାପରେ ଜୁନିୟର ଆସିଷ୍ଟାଣ୍ଟର ଏଇଟା। ଦେନ୍ ଆସିଲା ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପିଲାମାନେ। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ମଧ୍ୟ ବହୁତ ସାରା ଭ୍ୟାକେନ୍ସି, ପାଖାପାଖି 2297, ହେଲା, 2297। ଇଏ ହେଉଛି ଆମର ବାଇଶହ ସାର୍, 2297। ଇଏ ହେଉଛି ଆମର କେତେ? 2297, 3099ଟି ଆମର ପୋଷ୍ଟ ପିଲାମାନେ ରହୁଛି। ଦେଖିପାରୁଥିବ ତୁମମାନେ, ପାଖାପାଖି 5100 ପାଖାପାଖି ପୋଷ୍ଟ ପିଲାମାନେ ତୁମମାନଙ୍କର ରହିଲା, 5200 ପାଖାପାଖି ପୋଷ୍ଟ ରହୁଛି। ସେଥିପାଇଁ ତୁମମାନେ ଲାଗିପଡ଼, ଜି ଜାନ୍ ଲଗେଇ ଦିଅ ପିଲାମାନେ ସମସ୍ତେ, ଯେମିତି ପାଇପାରିବ। ବିଭିନ୍ନ ବହୁତ ସାରା ପୋଷ୍ଟ ଆସିଲା ତୁମମାନଙ୍କ ପାଇଁ, ହେଲା। ଏତିକି ହେଉଛି ଆମର ଆଜିର ନୋଟିଫିକେସନ୍ ଥିଲା। ତୁମମାନେ ଯେଉଁମାନେ ଭାବୁଥିଲ ପିଓର ସାଲେରୀ ଅଧିକ, କ୍ୱାଲିଫିକେସନ୍ କମ୍, ପିଲାମାନେ ଟିକେ ଅଧିକ ରହିବ। ବେସିକ୍ ପେ, ଗ୍ରେଡ୍ ପେ ହେରିକା, ଡି ହେରିକା ମିଶିଲା ପରେ ଟିକେ ଅଧିକ ରହିବ ପିଲାମାନେ, ଯେହେତୁ ପେ ସ୍କେଲ୍ ବଢ଼ୁଛି, ହେଲା। ସେଥିପାଇଁ ତୁମମାନେ ଲାଗିପଡ଼, ପିଓ ହଉ, ଜୁନିୟର ଆସିଷ୍ଟାଣ୍ଟ ହେଉ, ଏତେ ସାରା ପୋଷ୍ଟ ଯେମିତି ନେବାକୁ ତୁମମାନେ ନିହାତି ରୂପରେ ଚେଷ୍ଟା କର ପିଲାମାନେ। ଅଲ୍ the best ସମସ୍ତଙ୍କୁ ମୋ ତରଫରୁ। ମୋ ତରଫରୁ ସଦା ଚେଷ୍ଟା ରହିବ ପିଲାମାନେ, ଯେମିତି ତୁମମାନଙ୍କର ଏ ଯାହା ବି ସିଲାବସ୍ ଅଛି, ସିଲାବସ୍କୁ ଆଉଥରେ ତୁମମାନଙ୍କୁ ଦେଖାଇ ଦେଉଛି। ଯାହା ବି ସିଲାବସ୍ ଅଛି ନା ଜିକେରେ ଦେଖିପାରୁଥିବ, ଜିକେରେ ଯାହା ବି ସିଲାବସ୍ ଅଛି 100% କମ୍ପ୍ଲିଟ୍ କରିବାକୁ ମୁଁ ଚେଷ୍ଟା କରିବି ପିଲାମାନେ। ଏଇ ଦୁଇଟା ପାର୍ଟକୁ ମୁଁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବି। ଚାଲିଛି ଆଉ ଗୋଟେ ଜାଗାରେ MCQ ଚାଲିଛି, ତୁମମାନେ ସମସ୍ତେ ଦେଖିଥିବ ଟେଲିଗ୍ରାମରେ। ଆଜି ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ହେଇନି, ଫ୍ରି ଅଫ୍ କଷ୍ଟରେ ମଧ୍ୟ କ୍ଲାସ୍ ପିଲାମାନେ ଚାଲିଛି। ଏବେ ମଧ୍ୟ ଆହୁରି ଜୋରଦାର ଆମେ ତରିକାରେ ପ୍ରିପେୟାର କରିବା। Thank you, ଜୟ ଜଗନ୍ନାଥ ପିଲାମାନେ। ପଢ଼ି ଚାଲ, ବଢ଼ି ଚାଲ, ଅଲ୍ the best ସମସ୍ତଙ୍କୁ।